ବ୍ରିସବେନ୍ ଟେଷ୍ଟର ଆଜି ଅନ୍ତିମ ଦିନ। 328 ରନ୍ ଟାର୍ଗେଟର ପିଛା କରୁଛି ଟିମ୍ ଇଣ୍ଡିଆ। ଐତିହାସିକ ଅଭିମୁଖେ ଭାରତ। ଓପନର ଶୁଭମନ ଗିଲ୍ ଅର୍ଦ୍ଧଶତକ ହାସଲ କରିଛନ୍ତି। 91 ରନ୍ କରି ସେ ପାଭିଲିୟନ ଫେରିଛନ୍ତି। ଏହାପରେ ପୂଜାରା ଅର୍ଦ୍ଧଶତକ ହାସଲ କରି କ୍ରିଜ୍ରେ ଅଛନ୍ତି। ଓପନର ରୋହିତ ଶର୍ମା ପୁଣି ନିରାଶ କରିଛନ୍ତି। 7 ରନ୍ କରି ରୋହିତ ଶର୍ମା ପାଭିଲିୟନ ଫେରିଛନ୍ତି। ଆଜି ଶେଷ ଦିନ ଥିବାରୁ ବିଜୟ ପାଇଁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ 294 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। କଙ୍ଗାରୁ ବାହିନୀ ପାଇଁ ଘାତକ ସାବ୍ୟସ୍ତ ହୋଇଥିଲେ ମହମ୍ମଦ ସିରାଜ। ତେବେ ସେ ସର୍ବାଧିକ 5ଟି ୱିକେଟ୍ ନେଇଥିଲେ। ଶାର୍ଦୁଲ ଠାକୁର 4ଟି ଏବଂ ୱାଶିଂଟନ ସୁନ୍ଦର ଗୋଟିଏ ୱିକେଟ୍ ନେଇଥିଲେ। ଭାରତ ପ୍ରଥମ ଇନିଂସରେ 336 ରନ୍ କରିପାରିଥିଲା। ବର୍ତ୍ତମାନ ସିରିଜ୍ 1-1ରେ ବରାବର ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ରହୁଛନ୍ତି। ସେ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆଜିର ଏଇ ଯୋଉ ମ୍ୟାଚ୍ 1-1ରେ ତ ବରାବର ରହିଛି, କିନ୍ତୁ ଆଜି ଯୋଉ ଅନ୍ତିମ ପର୍ଯ୍ୟାୟ ମ୍ୟାଚ୍, ୟାକୁ ଆପଣ କିଭଳି ଦେଖୁଛନ୍ତି? ଏବଂ ବିଶେଷ କରି ଶୁଭମନ ଗିଲ୍ ଅର୍ଦ୍ଧଶତକ, 91 ରନ୍ କରି ସେ ପାଭିଲିୟନ ଫେରୁଛନ୍ତି, ୟାକୁ ଆପଣ କିଭଳି ଦେଖୁଛନ୍ତି ସେ ଶତପଥୀ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ବି ପ୍ରଦର୍ଶନ ହେଇଛି ଭାରତୀୟ ଦଳ ପକ୍ଷରୁ, ପର୍ଟିକୁଲାରଲି ବୋଲର ମାନଙ୍କର ମୁଁ କହିବି ବହୁତ ସୁନ୍ଦର ବୋଲିଂ କରିକି ସିରାଜଙ୍କର 5 ୱିକେଟ ଦଖଲ, ସେଇଟା ଗୋଟେ ବହୁତ ବଡ ଆଚିଭମେଣ୍ଟ। ଦ୍ୱିତୀୟ ଜିନିଷ ହଉଛି ବ୍ୟାଟ୍ସମ୍ୟାନ ମାନେ ଯେମିତି ଭଳିଆ ଯୋଉ ଢଙ୍ଗରେ ଖେଳୁଛନ୍ତି, ବହୁତ ଖୁସି ଲାଗୁଛି ଯେ ଏଇଭଳିଆ ଦଳରେ ଦିଗ୍ଗଜ ପ୍ଲେୟାର ମାନେ ଆହୁରି ଯୋଉମାନେ ଆମେ କହିବା ଏକ୍ସପିରିଏନ୍ସ ପ୍ଲେୟାର ମାନେ ଥିଲେ, ସେମାନେ ନାହାନ୍ତି। ତ ତା ସତ୍ତ୍ୱେ ବି ଟିମ୍ ଇଣ୍ଡିଆର ପ୍ରଦର୍ଶନ ଏତେ ସୁନ୍ଦର ଭାବରେ ମାନେ ବିଲ୍ଟଅପ୍ କରିଛନ୍ତି, ଯୋଉଟା କି ନିଶ୍ଚିତ ଭାବେ ଆମେ ଗୋଟେ କହିପାରିବା ଯେ ବହୁତ ଭଲ କମ୍ବିନେସନ ଆସିଯାଇଛି ଟିମ୍ ଇଣ୍ଡିଆର। ଏବଂ ଦ୍ୱିତୀୟ ଜିନିଷ ହଉଛି ଯୋଉ ଭଳିଆ ଶୈଳୀରେ ବ୍ୟାଟିଂ ହଉଛି କିମ୍ବା ଯୋଉ ଭଳିଆ ଶୈଳୀରେ ଆମର ଟିମ୍ ର କମ୍ବିନେସନ ଅଛି ବ୍ୟାଟ୍ସମ୍ୟାନ ମାନଙ୍କର, ପର୍ଟିକୁଲାରଲି ପାଣ୍ଡେଙ୍କର ଯୋଉ ଭଳିଆ 91 କରିଛନ୍ତି ରନ୍, ସେଇଟା ଗୋଟେ ଦର୍ଶନୀୟ, because ସେ ତାଙ୍କ ସେଞ୍ଚୁରୀ ମିସ୍ କରିଛନ୍ତି ଯଦିଓ, କିନ୍ତୁ ଭାରତୀୟ ଦଳ ପାଇଁ ବହୁତ ବଡ ଅବଦାନ ରହିଛି ଏଇ ଯୋଉ ପର୍ଟିକୁଲାର ଟେଷ୍ଟରେ।
ଆଜ୍ଞା, ଶ୍ରୀ ଶତପଥୀ, ଯାହା ଆପଣ କହିଲେ ଯେ ଏକ୍ସପିରିଏନ୍ସ ପ୍ଲେୟାର ତ ନାହାନ୍ତି, କିନ୍ତୁ କ୍ରିଜ୍ରେ ରାହାଣେ ଆଉ ପୂଜାରା ତ ଅଛନ୍ତି, କିନ୍ତୁ ରୋହିତଙ୍କ ଉପରେ ବି ନଜର ଥିଲା, କିନ୍ତୁ ରୋହିତ ଏଥର ବି ନିରାଶ କରିଛନ୍ତି ଦର୍ଶକଙ୍କୁ।
ନିଶ୍ଚିତ ଭାବେ ରୋହିତ ଶର୍ମା ଏଇ ଇନିଂସରେ ବି ଏତେ ଭଲ ପ୍ରଦର୍ଶନ କରିନାହାନ୍ତି। କିନ୍ତୁ ଏବେ ଗୋଟିଏ ଲେଟେଷ୍ଟ ନ୍ୟୁଜ ଯୋଉଟା ଆସିଲା ଯେ ପୂଜାରାଙ୍କ ୱିକେଟ ଯାଇଛି ଏବଂ ଏଲବିଡବ୍ଲ୍ୟୁ ତାଙ୍କୁ ମିଳିଛି, ଯୋଉଟା କି ଡିଆରଏସ୍ ଇଏରେ ହେଇଛି, ଆପଣଙ୍କ ରିଭ୍ୟୁରେ ମିଳିଛି। ଏବଂ 228 ଯୋଉ 4ଟି ୱିକେଟ ଯାଇଛି, ଏଇଟା ଗୋଟେ ବଡ ଶକ୍ତ ଧକ୍କା ଭାରତୀୟ ଦଳ ପାଇଁ, କାହିଁକିନା ପୂଜାରାଙ୍କ ୱିକେଟ ଯିବାଟା ଏଇଟା ଗୋଟେ ବହୁତ ମାନେ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକି ନା ମୁଁ ମହତ୍ୱପୂର୍ଣ୍ଣ କହିପାରିବି, କାହିଁକିନା ପୂଜାରା ଇନିଂସରେ ଯେତେ ସମୟ ପର୍ଯ୍ୟନ୍ତ ପିଚରେ ରହିପାରୁଛନ୍ତି ୱିକେଟରେ, ସେଇଟା ଗୋଟେ ବହୁତ ବଡ ପ୍ଲସ ପଏଣ୍ଟ। କାହିଁକିନା ଟେଷ୍ଟ ମ୍ୟାଚରେ ଆପଣ ଦେଖନ୍ତୁ, ଜିତିବା ପାଇଁ ଯଦି ମନୋଭର କରିବେ ତାହେଲେ ମ୍ୟାଚ ହାତରୁ ବି ଚାଲି ଯାଇପାରେ। କିନ୍ତୁ ଆମେ କେମିତି ପୁରା ଓଭର ସାରିବା, ତାହେଲେ ଆଟଲିଷ୍ଟ ଡ୍ର ବି ହେଇଯିବ, ସେଇଟା ବି ଗୋଟେ ଦିଗ ଦେଖିବାକୁ ପଡିବ। କିନ୍ତୁ ଯେହେତୁ ଆମକୁ ଆଉ 100ଟି ରନ୍ ଅଛି, ଆଉ ଆମକୁ ବି ଲାଗୁଛି ଯେ 20-22 ଓଭର ଭିତରେ ଆମେ 100 ରନ୍ ଚେଜ୍ କରିଦେଇ ପାରିବା, ତାହେଲେ ମ୍ୟାଚଟିକୁ ଆମେ ହାତେଇ ନେଇଯାଇପାରିବା, ଯୋଉଟା କି ଗୋଟେ ହିଷ୍ଟ୍ରି ହେଇପାରେ। ଏଭଳିଆ ଟିମ୍ ଆଉ ଯୋଉଟା ଗୋଟେ ନ୍ୟୁ କମର ସେଥିରେ ବହୁତ ଜଣ ଅଛନ୍ତି, ସେମାନେ ଏଇଭଳିଆ ମ୍ୟାଚକୁ ଜିତୁଛନ୍ତି ଏବଂ ଯୋଉଭଳିଆ ସ୍ଥିତିକୁ ଆସିଛନ୍ତି। ଏବେ ଯେମିତି ମଇଦାନକୁ ଆସିଲେ ଆପଣଙ୍କର ମୟଙ୍କ ଅଗରୱାଲ ନେକ୍ସଟ ବ୍ୟାଟ୍ସମ୍ୟାନ, ଯିଏକି ସୁନ୍ଦର ବ୍ୟାଟିଂ ବି କରୁଛନ୍ତି, ଏବଂ ତାପରେ ବି ଆପଣଙ୍କର ଶାର୍ଦୁଲ ଠାକୁର ହୁଅନ୍ତୁ, ୱାଶିଂଟନ ସୁନ୍ଦର ହୁଅନ୍ତୁ, ଏଇ ଯୋଉ ବ୍ୟାଟିଂ ଲାଇନ୍ ଅପ୍ ଅଛି, ମତେ ଲାଗୁଛି ଏଇ 100 ରନ୍ ବୋଧେ ଚେସ୍ କରିଦେବେ। ଏବଂ ଏ ଯୋଉ 228, 4ଟି ୱିକେଟ ଯାଇଛି ଭାରତୀୟ ଦଳର ଏଟ୍ ପ୍ରେଜେଣ୍ଟ, ମତେ ଲାଗୁଛି ଯେ ନିଶ୍ଚିତ ଭାବେ 100 ରନ୍ ଚେସ୍ କରିବାର ବହୁତ ଦକ୍ଷତା ଅଛି ଏବଂ କରିଦେବାର ବହୁତ ଚାନ୍ସେସ୍ ବି ଅଛି।
ଆଜ୍ଞା, ସେ ଶତପଥୀ, ଯାହା ଆପଣ କହୁଥିଲେ, ନିହାତି ଭାବରେ ନ୍ୟୁ କମର୍ସ ରହିଛନ୍ତି, ଯଦିଓ ଏକ୍ସପିରିଏନ୍ସ ନାହିଁ, ତଥାପି ଏଇ ବିଜୟ ନିହାତି ଭାବରେ ଗୋଟେ ଐତିହାସିକ ଅଭିମୁଖେ ଇଣ୍ଡିଆ ଟିମ୍ ଏବେ କହିପାରିବା ଆମେ।
ହଁ, ନିଶ୍ଚିତ ଭାବେ ଆମେ କହିପାରିବା ଯେ ଗୋଟେ ଐତିହାସିକ ଟେଷ୍ଟ ଭଳିଆ ଆମକୁ ଲାଗୁଛି, କାହିଁକିନା ବହୁତ ନୂଆ ପ୍ଲେୟାର ଆସିଛନ୍ତି। ଯେମିତି ସିରାଜଙ୍କର ଦେଖନ୍ତୁ, ନଟରାଜନଙ୍କର ଦେଖନ୍ତୁ, ଯୋଉ ଭଳିଆ ବୋଲିଂ ଶୈଳୀ ଥିଲା ଏବଂ ଯୋଉ ଭଳିଆ ଆଚିଭମେଣ୍ଟ ତାଙ୍କ କ୍ୟାରିୟରରେ କରିଛନ୍ତି ଟେଷ୍ଟରେ ପଦାର୍ପଣ କରୁ କରୁ, ଏଇଟା ବହୁତ ବଡ ଉଚ୍ଚ ପ୍ରଶଂସନୀୟ କଥା। କାହିଁକିନା ସିରାଜଙ୍କର ଯୋଉ ବୋଲିଂ ଶୈଳୀ କିମ୍ବା ଯୋଉ ଭଳିଆ ଅଷ୍ଟ୍ରେଲିଆନ ଦଳକୁ ଅଷ୍ଟ୍ରେଲିଆରେ 5ଟି ୱିକେଟ ଦଖଲ କରିବା କିଛି ଗୋଟେ ମାନେ ଛୋଟ କଥା ନୁହଁ ଏବଂ ତାଙ୍କ ପାଇଁ ଜୀବନର ଏଇଟା ଗୋଟେ ବହୁତ ବଡ ଉପଲବ୍ଧି କହିବାକୁ ପଡିବ। କାହିଁକି ନା ଟିମ୍ ଇଣ୍ଡିଆର ଯୋଉ କମ୍ବିନେସନ, ବୋଲର ହୁଅନ୍ତୁ, ବ୍ୟାଟ୍ସମ୍ୟାନ ହୁଅନ୍ତୁ, ଅଲମୋଷ୍ଟ ପୁରା ଟିମ୍ ଇଣ୍ଡିଆର ସମସ୍ତେ ନ୍ୟୁ କମର ଅଛନ୍ତି। ସୋ ଏଭଳିଆ ଅଷ୍ଟ୍ରେଲିଆନ ପାୱାରଫୁଲ ଦଳ ଥାଇକି ଆଉ ଭାରତୀୟ ଦଳ ଏଭଳିଆ ମୁକାବିଲା ଯୋଉ କରୁଛନ୍ତି, ସେଇଟା ସବୁଠୁ ଖୁସିର ବିଷୟ ଯେ ଅନ୍ the field ହଉ କିମ୍ବା ବ୍ୟାଟ୍ସମ୍ୟାନ ମାନଙ୍କର ହଉ କିମ୍ବା ବୋଲର ମାନଙ୍କର ହଉ, ଯୋଉ ବଡି ଲାଙ୍ଗୁଏଜ କିମ୍ବା ଯୋଉ କନଫିଡେନ୍ସ ଲେଭେଲ ଦେଖାଯାଉଛି, ନିଶ୍ଚିତ ଭାବେ ଆମେ କହିପାରିବା ଯେ ଭାରତୀୟ ଦଳ ଆଗାମୀ ଦିନରେ ବହୁତ ସୁନ୍ଦର ଦଳ ହେଇକି ଆହୁରି ବାହାରିବ।
ବିଲକୁଲ। ବହୁତ ବହୁତ ଧନ୍ୟବାଦ ଶ୍ରୀ ସତ୍ୟ ଶତପଥୀ, ପୂର୍ବତନ ରଣଜୀ ଖେଳାଳି ଆମ ସହିତ ଆଲୋଚନା କରୁଥିଲେ। ନିହାତି ଭାବରେ ଟିମ୍ ଇଣ୍ଡିଆରେ ଯେଉଁମାନେ ପ୍ଲେଗ୍ରାଉଣ୍ଡରେ ବର୍ତ୍ତମାନ ଅଛନ୍ତି, ହୁଏତ ତାଙ୍କ ପାଖରେ ଏକ୍ସପିରିଏନ୍ସ ନାହିଁ, କିନ୍ତୁ ଯେଉଁ କନଫିଡେନ୍ସ ଲେଭେଲରେ ସେମାନେ ମ୍ୟାଚ୍ ଖେଳୁଛନ୍ତି, ନିହାତି ଭାବରେ ଗୋଟେ ବିଜୟ ଆଡ଼କୁ ସେମାନେ ବିଜୟ ଅଭିମୁଖେ ଅଛନ୍ତି ଏବଂ ନିହାତି ଭାବରେ ଇଏ ଗୋଟେ ବିଜୟ, ଐତିହାସିକ ବିଜୟ ଆମେ କହିପାରିବା ଯଦି ବିଜୟ ଲାଭ କରେ ଟିମ୍ ଇଣ୍ଡିଆ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ ଆମ ସହିତ।